ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ଜାତୀୟ ସାମ୍ବାଦିକ ଦିବସ ଅବସରରେ ସାମ୍ବାଦିକ ସଂଘ ତଥା ମିଡିଆ ହାଉସ୍ ଆନୁକୂଲ୍ୟରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବନେତା ପ୍ରମୋଦ ପଣ୍ଡା, ବ୍ରଜସୁନ୍ଦର ମଲ୍ଲିକ, ଯୁବନେତା ଭଗବାନ ସ୍ୱାଇଁ, ଶିକ୍ଷକ ସୀମାଞ୍ଚଳ ପାଣି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ ମଶାଲ ଯାତ୍ରା ଆରମ୍ଭ କରିଥିଲେ। ସ୍ଥାନୀୟ ବାଳିକା ହାଇସ୍କୁଲଠାରୁ ଆରମ୍ଭ ହୋଇଥିବା ଗଣଦୌଡ଼ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଲୋକମାନଙ୍କ ସଚେତନତା ପାଇଁ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ସମସ୍ତ ସାମ୍ବାଦିକ, ଯୁବକ, ଛାତ୍ରଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଦୌଡ଼ରେ ସାମିଲ ହୋଇଥିବା ବେଳେ ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଓ ସହରବାସୀ ସହଯୋଗ କରିଥିଲେ। କନକ ମଞ୍ଜରୀ ପାଠାଗାର ସଭାଗୃହଠାରେ ସାମ୍ବାଦିକ ନାରାୟଣ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ସାମ୍ବାଦିକ ଗଣେଶ ଡାକୁଆ ପ୍ରାରମ୍ଭ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ରାମକୃଷ୍ଣ ଡାକୁଆ ଅତିଥି ପରିଚୟ ପ୍ରଦାନ କରିଥିଲେ। ବଦଳୁଥିବା ମିଡିଆର କାୟାକଳ୍ପ ଓ ବିଶ୍ୱସନୀୟତା ଉପରେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅନିଲ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଯୁବନେତା ତଥା ସମାଜସେବୀ ପ୍ରମୋଦ ପଣ୍ଡା, କବିସୂର୍ଯ୍ୟନଗର କଲେଜ ଅଧ୍ୟକ୍ଷ କେ ପୁରୁଷୋତ୍ତମ, ସାମ୍ବାଦିକ ସୁଜିତ ପଣ୍ଡା, ବିପିନ ବିହାରୀ ଶତପଥୀ, ଅମୂଲ୍ୟ ଦାସ ପ୍ରମୁଖ ଯୋଗଦେଇ ବଦଳୁଥିବା ମିଡିଆର କାୟାକଳ୍ପ ଓ ବିଶ୍ୱସନୀୟତା ଉପରେ ଶୀର୍ଷକ ଆଲୋଚନା ଚକ୍ରରେ ନିଜ ନିଜ ମତବ୍ୟକ୍ତ କରିଥିଲେ। ଶେଷରେ କିଛି ସାମ୍ବାଦିକ ଓ ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ଶ୍ରେଷ୍ଠ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।